ତା ପାଖକୁ ଗଲେ ସିଏ କହୁଛନ୍ତି ଯେ ଆପଣ ଆମ ଦଳ ନ ଜଏନ୍ କଲେ, ଦଳରେ ମିଶନ୍ତୁ, ତାହେଲେ ଆପଣ କାମ କରେଇଦେବୁ, ନହେଲେ ଯେତିକି ହେଇଛି ସେତିକିରେ ରହିଲା। ବାଧ୍ୟ ହେଇକି ମିଶିଛନ୍ତି, କାହିଁକିନା ମୋର ନବୀନ ପଟ୍ଟନାୟକ ହୃଦୟରେ, ଡେଭଲପମେଣ୍ଟ ମନରେ, ହଁ, ଓଡ଼ିଶାବାସୀଙ୍କୁ ନେଇ ତାଙ୍କ କଥା ଭାବିଦେଲା ବେଳକୁ ସେମାନଙ୍କର ଇମୋସନ ଆସୁଛି। ବିଜେଡି ସମୟରେ ଯେତିକି କାମ ହେଇଥିଲା, ଯେତିକି ସମ୍ମାନ ମିଳୁଥିଲା, ଏଠି ମିଳିବନି, ଆମେ ଜାଣିଛୁ। କିନ୍ତୁ ଆମେ ବାଧ୍ୟରେ ଏତେ ଏତେ ଟଙ୍କା ବିଲ୍ ପେଣ୍ଡିଂ ପକେଇଛନ୍ତି, ଆମକୁ ଧମକଉଛନ୍ତି, ନ ମିଶିଲେ ହବ ନାହିଁ। ଏଠି ବିଡିଓ ଗୁଡା ଏଜେଣ୍ଟ ହିସାବରେ କାମ କରୁଛନ୍ତି। ଇଏ ମାନେ କହିପାରନ୍ତି ଯେ 24 ବର୍ଷରେ ବି ସେମାନେ ଏଜେଣ୍ଟ ଭଳିଆ କାମ କରୁଥିଲେ। ଦେଖେଇ ଦିଅନ୍ତୁ ପ୍ରମାଣ, ଯଦି ଏଜେଣ୍ଟ ଭଳିଆ କାମ କରୁଥିଲେ। ଯୋଉ ଚେୟାରମ୍ୟାନ ଆଙ୍କ ପ୍ରେସରରେ ଆସୁନାହାନ୍ତି, ଯୋଉ ସରପଞ୍ଚ ମାନେ ପ୍ରେସରରେ ଆସୁନାହାନ୍ତି, ତାଙ୍କୁ ବାଇପାସ୍ କରିକି ଯେମିତି ପଞ୍ଚାୟତ ଅଫିସର ପିଓ ମାନଙ୍କୁ ଧରି, ବିଡିଓ ମାନଙ୍କୁ ଧରି କେମିତି ବାଇପାସ୍ କରିକି ଡେଭଲପମେଣ୍ଟ ହେଇଯିବ, ଏମାନେ ପଛରେ ରହିଯିବେ। ସାମ୍ବିଧାନିକ ମାନେ ନିୟମ ଅନୁସାରେ ଘେରାଉ କରୁଛୁ। ଇଚ୍ଛା ତ ବହୁତ ହଉଛି ଅଫିସ ଭିତରେ ପଶିଯିବାକୁ, ଇଚ୍ଛା ତ ବହୁତ ହଉଛି ସେ କଲର ବିଡି ଆଣିବାକୁ, କିନ୍ତୁ ନ୍ୟାୟ ଆମକୁ ନବୀନ ପଟ୍ଟନାୟକ ଶିଖେଇ ନାହାନ୍ତି ଅନ୍ୟାୟ। ଆମେ ନ୍ୟାୟରେ କାମ କରିବାକୁ ଚାହୁଁଛୁ। ଗତ ବର୍ଷ ପୁରା ଆପଣମାନେ ଦେଖିଥିବେ ମିଶ୍ରଣ ପର୍ବ ଚାଲିଥିଲା। ଏଇ 2-3 ମାସ ହବ କମିଲା, ଥମିଲା। ଆମେ ଜାଣିଥିଲେ ବର୍ଷେ ଖଣ୍ଡେ ଲାଗିବ। ବିଭିନ୍ନ ବ୍ୟକ୍ତିମାନେ ଥାନ୍ତି, କାହାର ଲୋଭ, କାହାର ଅସୁବିଧା, କାହାର ଦୁଃଖ, ଏଇ ତିନିଟି ଜିନିଷକୁ ନେଇକି ଲୋକ ଦଳ ପରିବର୍ତ୍ତନ କରନ୍ତି। କାହାର ଲୋଭ, ସେ ଶଙ୍ଖ ଦଳରେ ଥିଲେ, ଏତେ ବର୍ଷ ଲାଭ ଲୋଭ ପାଉଥିଲେ, ପାୱାରକୁ ଏନ୍ଜୟ କରୁଥିଲେ, ସେ ବିଲକୁଲ ବିନା ସରକାରୀ ସାହାଯ୍ୟରେ ସେମାନେ ବଞ୍ଚିବା ଜାଣିନଥିଲେ, ତ ସେମାନେ ଫଟାକ କିନା ଡେଇଁ ପଡିବେ। ଇଏ ବିଜେପି ଗଲେ, କାଲି ସକାଳେ ଆଉ ଗୋଟେ ସକାଳେ ସେ ସେଠି ବି ଡେଇଁ ପଡିବେ। ଏଇଭଳି କିଛିଟା ପରସେଣ୍ଟେଜ ଲୋକ ଅଛନ୍ତି, ଲୋଭ, ଲାଭ, ଗଦ୍ଦାର, ଦଲାଲ, ଏଇ ସବୁ ଟାଇପର ମିଳିବେ। ଆଉ କିଛି ଜଣ ଅଛନ୍ତି ଦୁଃଖୀ, ଦୁଃଖରେ ଅଛନ୍ତି। ଧର ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ଅଛି, ଇନକମ୍ପ୍ଲିଟ ଅଛି, ତାଙ୍କର ରୋଡ ରାସ୍ତା ଇନକମ୍ପ୍ଲିଟ ଅଛି, ତାକୁ କମ୍ପ୍ଲିଟ ତ କରିବାକୁ ପଡିବ। କମ୍ପ୍ଲିଟ କରିବାକୁ ହେଲେ ଆମେ ସେଇ ଯୋଉ ସରକାର ଅଛି ତା ପାଖକୁ ଯିବାକୁ ପଡିବ। ତା ପାଖକୁ ଗଲେ ସିଏ କହୁଛନ୍ତି ଯେ ଆପଣ ଆମ ଦଳ ନ ଜଏନ୍ କଲେ, ଦଳରେ ମିଶନ୍ତୁ, ତାହେଲେ ଆପଣ କାମ କରେଇଦେବୁ, ନହେଲେ ଯେତିକି ହେଇଛି ସେତିକିରେ ରହିଲା। ଆଉ କିଛି ଜଣ ଅଛନ୍ତି ଯୋଉମାନେ କାମ କମ୍ପ୍ଲିଟ କରିନେଇଛନ୍ତି, ଏମଏଲଏ ହୁଅନ୍ତୁ, ନୋମିନି ହୁଅନ୍ତୁ, ମାନେ ସରପଞ୍ଚ ହୁଅନ୍ତୁ, ସେଇ ସମୟ କିମ୍ବା କଣ୍ଟ୍ରାକ୍ଟର ହୁଅନ୍ତୁ, କି ଯୋଉମାନେ ନିରୀହ ଲୋକମାନେ କଣ୍ଟ୍ରାକ୍ଟର ଇ ଟେଣ୍ଡରରୁ ପାଇଥିବେ, କି ଆଉ ବିଭିନ୍ନ ସମସ୍ତେ ମିଶି ଯୋଉ କରିଛନ୍ତି ପ୍ରୋଜେକ୍ଟ କମ୍ପ୍ଲିଟ ହେଇ ବିଲ୍ କ୍ଲିୟର କରୁନାହାନ୍ତି। କହୁଛନ୍ତି ଦଳରେ ମିଶିଲେ ବିଲ୍ କ୍ଲିୟର। ତ କେତେ ଦିନ ଜଣେ ଅପେକ୍ଷା କରିବ? 6 ମାସ ଅପେକ୍ଷା କରିବ। ସୁଦରେ ଆଣିଥାଏ ପଇସା, କିମ୍ବା ତାର ନିଜ ପରିବାରର କଣ ଦରକାର ହେଇଥାଏ ପଇସା, କାହାର 20 ଲକ୍ଷ, କାହାର 30 ଲକ୍ଷ, କାହାର 25 ଲକ୍ଷ। କାହିଁକିନା ଗତ 5 ବର୍ଷରେ ଏତେ କାମ ହେଇଛି, ଏତେ କାମ ହେଇଛି, ଏତେ ବଜେଟ ଆଲୋକେସନ ହେଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ, ତ କୋଉଠି ସବୁ ଗଳିରେ କାମ ହେଇଛି, ତ ବିଲ୍ ପେଣ୍ଡିଙ୍ଗ ଅଛି, ତ ସେମାନେ ଭିଣ୍ଡିକ୍ଟିଭ ଅଛନ୍ତି। ତମେ ଦଳରେ ଜଏନ କଲେ ଆସ। କେତେ ସରପଞ୍ଚ, ନୋମିନି, ଚେୟାରମ୍ୟାନ, କେତେ ଜଣ ଚେଞ୍ଜ କଲେ କହିଲେ? ସମସ୍ତେ ମନେ ରଖିଥାନ୍ତୁ, ଯେତେବେଳେ ତାଙ୍କ ଘରକୁ ଯାଇଛନ୍ତି ସମସ୍ତେ କାନ୍ଦିଛନ୍ତି, ଲୁହ ଗଳେଇକି ମିଶିଛନ୍ତି ସେ ଦଳରେ, ବାଧ୍ୟ ହେଇକି ମିଶିଛନ୍ତି। କାହିଁକିନା ମୋର ନବୀନ ପଟ୍ଟନାୟକ ହୃଦୟରେ, ଡେଭଲପମେଣ୍ଟ ମନରେ, ହଁ, ଓଡ଼ିଶାବାସୀଙ୍କୁ ନେଇ ତାଙ୍କ କଥା ଭାବିଦେଲା ବେଳକୁ ସେମାନଙ୍କର ଇମୋସନ ଆସୁଛି। ସେମିତି କେତେ ସରପଞ୍ଚ ଆଉ ନୋମିନି ଅଛନ୍ତି ମତେ ଫୋନ କରିକି ତା ପରଦିନ ମିଶିଛନ୍ତି ବିଜେପିର, ତା ପରଦିନ କଣ୍ଟାକ୍ଟ କରିଛନ୍ତି, ମନ୍ମଥ ଭାଇ, ଯାହା ହେଲେ ବି ନବୀନ ପଟ୍ଟନାୟକ ମୋ ହୃଦୟରେ, ବିଜେଡି ସମୟରେ ଯେତିକି କାମ ହେଇଥିଲା, ଯେତିକି ସମ୍ମାନ ମିଳୁଥିଲା, ଏଠି ମିଳିବନି, ଆମେ ଜାଣିଛୁ। କିନ୍ତୁ ଆମେ ବାଧ୍ୟରେ ଏତେ ଏତେ ଟଙ୍କା ବିଲ୍ ପେଣ୍ଡିଂ ପକେଇଛନ୍ତି, ଆମକୁ ଧମକଉଛନ୍ତି, ନ ମିଶିଲେ ହବ ନାହିଁ। ଏଠି ବିଡିଓ ଗୁଡା ଏଜେଣ୍ଟ ହିସାବରେ କାମ କରୁଛନ୍ତି। ଇଏ ମାନେ କହିପାରନ୍ତି ଯେ 24 ବର୍ଷରେ ବି ସେମାନେ ଏଜେଣ୍ଟ ଭଳିଆ କାମ କରୁଥିଲେ। ଦେଖେଇ ଦିଅନ୍ତୁ ପ୍ରମାଣ, ଯଦି ଏଜେଣ୍ଟ ଭଳିଆ କାମ କରୁଥିଲେ। ଡେଭଲପମେଣ୍ଟ ସମସ୍ତଙ୍କୁ ପହଞ୍ଚିଛି ନା ନାହିଁ କହିଦିଅନ୍ତୁ, କାହାର ବିଲ୍ ଅଟକିଥିଲା କହିଦିଅନ୍ତୁ। ଏମାନେ ବିଲ୍ କେମିତି କ୍ଲିୟର କରାଯାଏ, ବଜେଟ ଆଲୋକେସନ କେମିତି ଆସେ, କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବଜେଟ ଆଣିପାରିବା, ମାନେ ଏକଦମ ଏକଦମ ପ୍ରମିନେଣ୍ଟ ପ୍ରୋଜେକ୍ଟ, ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଗୁଡାକୁ କ୍ୟାନସଲ କରିଦବା। ସେଥିପାଇଁ କି ଏମାନଙ୍କର ବୁଦ୍ଧି ନାହିଁ। ଆଲଟମେଣ୍ଟ କେମିତି ହୁଏ, କେତେ ବର୍ଷରେ କଲେ କଣ ଲାଭ ହବ, କେମିତି ଆମେ ପହଞ୍ଚେଇ ପାରିବା, ତାକୁ ଦେଖେଇ କେମିତି ଇନଭେଷ୍ଟମେଣ୍ଟ ଆଣିପାରିବା, ତାଙ୍କର ବୁଦ୍ଧି ନାହିଁ। ତ କୋଲାପ୍ସ ହେଇଯାଇଛି ଗଭର୍ଣ୍ଣମେଣ୍ଟ ସିଷ୍ଟମ। ବଟ୍ ତାଙ୍କୁ ଗୋଟିଏ ଜିନିଷ ଆସେ, ଏଜେଣ୍ଟ, ବିଡିଓ ଭଳି ଲୋକଙ୍କୁ ଏଜେଣ୍ଟ ପକେଇବା, ଯେତେକ ବଜେଟ ଆଲଟ କରିବା ସେଥିରୁ ପିସି ଖାଇବା, ପରସେଣ୍ଟେଜ କେତେ ପରସେଣ୍ଟେଜ ଏମଏଲଏ, ଏମପି ଏମାନଙ୍କର ପୁରା ଫିକ୍ସ ହେଇଯାଇଛି, କଲେକ୍ସନ ହବ, ସେଇଟା ପହଞ୍ଚିବ। ଆଉ ଯୋଉ ବି ବିଲ୍ ହବ ସେ ସବୁ ପଦ୍ମ ଚିହ୍ନର ମେମ୍ବର ହବା ଦରକାର। ବ୍ଲକ ଅଫିସ ନାହିଁ ଆଉ, ଯୋଉଟାକି ଆମେ ବ୍ଲକ କୁହାଯାଏ, ବ୍ଲକ ନାହିଁ, ସେଇଟା ଭାରତୀୟ ଯାତ୍ରା ପାର୍ଟିର ଅଫିସ ହେଇଯାଇଛି। ଯୋଉଠି ବି ବ୍ଲକ ଅଛି, ଭାରତୀୟ ଯାତ୍ରା ପାର୍ଟି। ଆଉ ସେମାନେ ଏମିତି ବି ଆଲୋକେସନ କରିଛନ୍ତି, ଯୋଉ ଚେୟାରମ୍ୟାନ ଆଙ୍କ ପ୍ରେସରରେ ଆସୁନାହାନ୍ତି, ଯୋଉ ସରପଞ୍ଚ ମାନେ ପ୍ରେସରରେ ଆସୁନାହାନ୍ତି, ତାଙ୍କୁ ବାଇପାସ୍ କରିକି ଯେମିତି ପଞ୍ଚାୟତ ଅଫିସର ପିଓ ମାନଙ୍କୁ ଧରି, ବିଡିଓ ମାନଙ୍କୁ ଧରି କେମିତି ବାଇପାସ୍ କରିକି ଡେଭଲପମେଣ୍ଟ ହେଇଯିବ, ଏମାନେ ପଛରେ ରହିଯିବେ। ତ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର, ବିଭିନ୍ନ ପ୍ରକାର ମାନେ ହଇରାଣ, ଜବରଦସ୍ତି କଷ୍ଟ ଦବା, ଲୋକଙ୍କର ଭତ୍ତା ବନ୍ଦ କରିବା, କିଛି ସମୟ ପାଇଁ ଟେମ୍ପୋରାରୀ ଟିକେ ଅଟକେଇ ଦବା, ତାଙ୍କୁ କହିବା ଯେ ତମେ ବିଜେପିରେ ମିଶିଗଲେ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏଇ ସବୁ ଟ୍ରେନିଂ ଦେଇକି ଏ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଏଇଠି ବସିଛନ୍ତି। ଏଇଠି ଆମେ ଯୋଉ ଘେରାଉ କରୁଛୁ, ସାମ୍ବିଧାନିକ ମାନେ ନିୟମ ଅନୁସାରେ ଘେରାଉ କରୁଛୁ। ଇଚ୍ଛା ତ ବହୁତ ହଉଛି ଅଫିସ ଭିତରେ ପଶିଯିବାକୁ, ଇଚ୍ଛା ତ ବହୁତ ହଉଛି ସେ କଲର ବିଡି ଆଣିବାକୁ, କିନ୍ତୁ ନ୍ୟାୟ ଆମକୁ ନବୀନ ପଟ୍ଟନାୟକ ଶିଖେଇ ନାହାନ୍ତି ଅନ୍ୟାୟ। ଆମେ ନ୍ୟାୟରେ କାମ କରିବାକୁ ଚାହୁଁଛୁ। ସମ୍ବିଧାନର ପ୍ରକ୍ରିୟା ହିସାବରେ ବସିଛୁ, ଗୁହାରି ଲଗାଉଛୁ। ମିଡିଆ ଭାଇ ଭଉଣୀମାନେ, ଆପଣମାନେ ବି ଆମ କଥା ପହଞ୍ଚାନ୍ତୁ ଗଣମାଧ୍ୟମକୁ। ଲଢେଇ ହଉ, ଡେମୋକ୍ରାଟିକଲି ଲଢେଇ ହଉ, ଆମକୁ ବିଦା କରିବା, ପୁଣି ଉନ୍ନତି ଆଡ଼ିକି ଫେରିବା। ଦଲାଲିଗିରି ବ୍ଲକରେ ଚାଲିବ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।